ଭୁବନେଶ୍ୱର ରାଜମହଲ ଛକରେ ବିଳମ୍ବିତ ରାତ୍ରିରେ ହିଟ୍ ଆଣ୍ଡ ରନ୍ ମାମଲା। 4 ଦିନ ପରେ ମିଳିଛି ମୃତକଙ୍କର ପରିଚୟ। ଖବର ପାଇ ସ୍ୱାମୀଙ୍କର ମୃତଦେହ ଚିହ୍ନଟ କରିଛନ୍ତି ଶ୍ରୀ ଜୟନ୍ତୀ ବରାଳ। ମୃତକ ହେଉଛନ୍ତି ଦୀନବନ୍ଧୁ ବରାଳ। ତାଙ୍କ ଘର ପୁରୀ ଜିଲ୍ଲା ପିପିଲି ନୂଆହାଟ ଭରସାପୁରରେ। ଗତ 29 ତାରିଖ ବିଳମ୍ବିତ ରାତ୍ରିରେ ଫୁଟପାଥରେ ଶୋଇଥିବା ବେଳେ ଦୀନବନ୍ଧୁଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଦୀନବନ୍ଧୁଙ୍କର ମୃତ୍ୟୁ ହୋଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ସ୍ତ୍ରୀ ଜୟନ୍ତୀ ବରାଳଙ୍କୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଏବେ ବି ଫେରାର।
ସେ ଡେଲି ଭୁବନେଶ୍ୱର ଆସନ୍ତି କାମ କରିବା ପାଇଁ, କେତେବେଳେ ରହିଯାଆନ୍ତି, କେତେବେଳେ ଯାଆନ୍ତି। ତାପରେ ଘଟଣା 4 ଦିନ ହେଲାଣି, କିନ୍ତୁ ମୁଁ ଖବର ପାଇନଥିଲି। କାଲି ଖବର ପାଇବାରୁ ଆଜି ଆସିଛି। ଏଇ ଆମର ଛକରେ ଲୋକ କହିଲେ, କିନ୍ତୁ ଆମେ ବିଶ୍ୱାସ କଲୁନୁ। ମୁଁ କହିଲି ନା, ମୁଁ ମିଛରେ କହୁଛନ୍ତି, ଥଟ୍ଟାରେ କହୁଛନ୍ତି। ନା ନାଇଁ, ଆମେ ପେପର ଦେଖିକି କହୁଛୁ। ମୁଁ ଆଜି ଆସିଲି। ଆଉ କହିଲେ ନା, ଏଇଟା ସତ ଘଟଣା, ସେ ଗାଡ଼ି ଆକ୍ସିଡେଣ୍ଟରେ ମରିଛନ୍ତି ବୋଲି। ଏତିକି ମୁଁ ଜାଣିଛି, ଆଉ କିଛି କହିପାରିବିନି। ଆଜ୍ଞା। ସେ ଆସନ୍ତି ଲେବର କାମ କରିବାକୁ। ଆଉ ସେ ତ ସେ ପୋଲିସ କହିଲେ ତ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ଆପଣଙ୍କ ସ୍ୱାମୀ। ଆପଣଙ୍କ ସ୍ୱାମୀ ଇଏ ଫଟୋ ଦେଖେଇଲେ, ମୁଁ କହିଲି ହଁ, ଇଏ ମୋ ସ୍ୱାମୀ ବୋଲି।